ଅନୁଗୁଳରେ ଏନକାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଗୁରୁତର। ତାଳଚେର ସ୍କଟଲ୍ୟାଣ୍ଡପୁର ଜଙ୍ଗଲରେ ଏନକାଉଣ୍ଟର କରାଯାଇଥିବା ସୂଚନା। ସୁଶାନ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ଗଣ୍ଡା ଗଣ୍ଡା ମାମଲା। ବେଆଇନ ବାଲି ଚାଲାଣ ବେଳେ ଗୋଡ଼ାଇଲା ପୋଲିସ ଗାଡ଼ି। 20 କିଲୋମିଟର ପର୍ଯ୍ୟନ୍ତ ଭୁଆଁ ବୁଲାଇଲେ ମାଫିଆ। ମୟୂରଭଞ୍ଜ ଖୁଣ୍ଟାରୁ ଆସିଲା ପୋଲିସ ମାଫିଆ ଗୋଡ଼ାଗୋଡ଼ିର ରୋଚକ ଦୃଶ୍ୟ। ସୋରରେ ଜୁଏଲାରୀ ଦୋକାନ ମାଲିକଙ୍କ ଘରୁ ଲୁଟ୍। ବିଳମ୍ବିତ ରାତିରେ ଘରେ ପଶି ପରିବାର ଲୋକଙ୍କୁ ବାନ୍ଧିଲେ ଦୁର୍ବୃତ୍ତ। ବନ୍ଧୁକ, ଭୁଜାଲି ଓ ବ୍ୟାଟ୍ରେ ଆକ୍ରମଣ କରି ଲୁଟି ନେଲେ 50 ଲକ୍ଷ ଟଙ୍କାର ସୁନା ଗହଣା। କାଦୁଅ ରାସ୍ତା ପାଇଁ ଜାତୀୟ ରାଜପଥ ଜାମ୍। କୋରାପୁଟ NH 26ରେ ଅଟକିଛି ଶହ ଶହ ଗାଡ଼ି। ଅସରାଏ ବର୍ଷା ପରେ କାଦୁଅ ରାସ୍ତାରେ ଫସୁଛି ଗାଡ଼ି। ରାସ୍ତା କାମ ଶୀଘ୍ର ସାରିବାକୁ ଦାବି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ମାଡ଼ର ପ୍ରତିବାଦ। ୟୁନିଭର୍ସିଟି ଭିତରେ ଅଣଛାତ୍ର ପ୍ରବେଶ ବିରୋଧରେ ଅନଶନରେ ଛାତ୍ରଛାତ୍ରୀ। ପୋଲିସର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ। ବିଶ୍ୱବିଦ୍ୟାଳୟରେ ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। 12.5 ଘଣ୍ଟା ଧରି ଶାସକ ବିରୋଧୀ ଆଲୋଚନା। ଏପଟେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବି ପାରିତ। ଆଜି ରାଜ୍ୟସଭାରେ ଆଗତ ହେବ ୱାକଫ ସଂଶୋଧନ ବିଲ୍। ଅପରାହ୍ନ 1ଟାରୁ ଆଲୋଚନା। ଗତକାଲି ମଧ୍ୟରାତ୍ରିରେ ଲୋକସଭାରେ ହୋଇଛି ପାରିତ।